ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଅସୁର ପୁତ୍ରମାନେ ପ୍ରହ୍ଲାଦଙ୍କ ମୁଖରୁ ଭାଗବତ ଧର୍ମ କଥା ଶୁଣି ପଚାରିଲେ, ଏ ବିଦ୍ୟା କୋଉଠୁ ପାଇଲ? ପ୍ରହ୍ଲାଦ କହିଲା, ମୋର ପିତା ତପସ୍ୟା କରିବା ପାଇଁ ମନ୍ଦର ପର୍ବତକୁ ଯାଇ ଯେତେବେଳେ କଠୋର ତପରେ ବୁଡ଼ି ରହିଲେ, ସେତେବେଳେ ଇନ୍ଦ୍ର ଏବଂ ଅନ୍ୟ ଦେବତାମାନେ ଯୁଦ୍ଧ କରିବା ପାଇଁ ପୃଥିବୀରେ ପହଞ୍ଚିଲେ। ଅସୁରମାନେ ଶସ୍ତ୍ରାଘାତର ଭୟରେ ଘୋର ବନରେ ଲୁଚିଲେ। ଦେବତାମାନେ ନଗରରେ ପଶି ମୋର ଗର୍ଭବତୀ ଜନନୀଙ୍କୁ ଅସହାୟ ଅବସ୍ଥାରେ ଧରିନେଲେ। ଜନନୀଙ୍କର କରୁଣ କ୍ରନ୍ଦନ ଶୁଣି ନାରଦ ମୁନି ଛାଡ଼ିଦେବାକୁ ଇନ୍ଦ୍ରଙ୍କୁ କହିବାରୁ ଇନ୍ଦ୍ର କହିଲେ, ଏହାର ଗର୍ଭରେ ଯେଉଁ ପୁତ୍ର ଅଛି ସେ ସ୍ୱଭାବତଃ ମୋର ବୈରୀ। ତେଣୁ ଏ ନାରୀ ମୋ ପୁରରେ ଥାଇ ସନ୍ତାନ ପ୍ରସବ କଲେ ସେ ସନ୍ତାନକୁ ମାରିସାରିବା ପରେ ନାରୀକୁ ନେଇ ତା ଘରେ ଛାଡ଼ିଦେବି।
ନାରଦ ଉବାଚ, ଏହାର ଗର୍ଭେ ଯେ କୁମର, ନିଶ୍ଚେ ସେ ବୈଷ୍ଣବ ସାର। ଅଶେଷ ଗୁଣେ ଗୁଣ ନିଧି, ଏହାର ଦେହେ ସର୍ବସିଦ୍ଧି। କୃଷ୍ଣର ଏ ନିଜ ସେବକ, ଏବେ ଗର୍ଭର ତେଜ ଦେଖ। ତୁ କାହିଁ ଏହାକୁ ମାରିବୁ, ଏହାର ଚରଣେ ସେବିବୁ।
ପ୍ରହ୍ଲାଦ ଉବାଚ, ଏକଥା ମୁନି ମୁଖ ଶୁଣି ଇନ୍ଦ୍ର ଯେ ମନେ ମନେ ଗୁଣି। ନାରଦ ବାକ୍ୟେ ଶଚୀପତି ଛାଡ଼ିଲା ଅସୁର ଯୁବତୀ। ଅତ୍ୟନ୍ତ ପ୍ରିୟ ଭାବ ଭରି ମାତାଙ୍କୁ ପ୍ରଦକ୍ଷିଣ କରି ତକ୍ଷଣେ ନିଜ ପୁରୀ ଗଲା। ଶୁଣ ହେ ଅସୁରଙ୍କ ବଳା।
ମୋର ମାତାଙ୍କୁ ଆଗ କରି ଆଶ୍ୱାସ କରି ବ୍ରହ୍ମଚାରୀ ନିଜ ଆଶ୍ରମେ ମୁନି ଆଣି ମୁଖେ ସିଞ୍ଚିଲେ ଶୀତ ପାଣି। ବୋଲନ୍ତି ମଧୁର ବଚନ, ତୁ ଏଥେ ଥାଅ କେତେ ଦିନ। ଯାବତ ସ୍ୱାମୀ ତପୁ ଆସେ, ତାବତ ଥାଅ ମୋର ପାଶେ।
ଗୃହେ ନାରଦ ବ୍ରହ୍ମଚାରୀ ମୋର ମାତାଙ୍କୁ ଦୟା କରି ଦିନକୁ ଦିନ କହି ଜ୍ଞାନ ଆନନ୍ଦ କରି ମାତା ମନ। ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତାଙ୍କ ଅଗ୍ରତେ। କୃଷ୍ଣର ଅଶେଷ ସମ୍ପଦେ କହନ୍ତି ମନର ଆନନ୍ଦେ।
ଯେତେ କହିଲେ ମହାମୁନି, ମୁଁ ତାହା ଗର୍ଭେ ଥାଇ ଶୁଣି। ଜନନୀ ସ୍ୱଭାବେ ଅବଳା, କାଳେ ସେ ଜ୍ଞାନ ପାସରିଲା। ନାରଦ ଅନୁଗ୍ରହ ମତେ ଜ୍ଞାନ ରହିଲା ମୋର ଚିତ୍ତେ। ସମ୍ପଦ ନୁହଇ ନିଶ୍ଚଳ, ଯେ ସାନେ ସମୁଦ୍ର ଉଲ୍ଲୋଳ।
ଅଦୃଷ୍ଟ କୃତ କର୍ମ ଫଳ କେବେ ନୁହଇ ନିର୍ମଳ। ଏ କର୍ମ ଦୂରେ ପରିହର, ଆତ୍ମାକୁ ଉପାଏ ଜୀବର କ୍ଲେଶ ମାତ୍ର ହୋଏ। କର୍ମ ସଂଯୋଗେ ଦେହ ବହି ନିରତେ କର୍ମ ହିଁ ସଞ୍ଚୟ। ଜନ୍ମ ମରଣ କର୍ମ ଫଳେ ଭୁଞ୍ଜଇ ଅବିବେକ ବଳେ।
ଏ ଘେନି ଧର୍ମ ଅର୍ଥ କାମ ଏ ତିନି ଜୀବର ଯେ ଭ୍ରମ। ଏଣୁ ଗୋବିନ୍ଦ ପାଦେ ଭଜ ଅସୁର ବୁଦ୍ଧି ଦୂରେ ତେଜ। ସେ ଆତ୍ମା ସୁବୁଦ୍ଧି ବିବେକ ଆତ୍ମା ସମାନେ ସର୍ବଦେଖ। ସକଳ ଘଟେ ବିଜେ ହରେ ସୂକ୍ଷ୍ମ ସ୍ୱରୂପେ ଛନ୍ତି ପୁରୀ।
ଏ ଭାବ ଜାଣି ଏ ଶୟଳେ ଅନେକ ପ୍ରାଣୀ ନିସ୍ତରିଲେ। ଅସୁର ଯକ୍ଷ ରକ୍ଷ ଗଣ ସ୍ତ୍ରୀ ଗୋପାଳ ଶୂଦ୍ର ଜନ ମୃଗ ପତଙ୍ଗ ପାପୀ ଜୀବେ ସର୍ବେ ତରିଲେ କୃଷ୍ଣ ଭାବେ।
ଅସୁର ପୁତ୍ରଙ୍କର ଆଗେ ସେ ପ୍ରହ୍ଲାଦ ଅନୁରାଗେ ଯେତେ କହିଲେ ହରିବାଣୀ ସୁଜନେ ତର ଏହା ଶୁଣି। ସପ୍ତମ ସ୍କନ୍ଧେ ହରିଲୀଳା ଏ ଭବ ସମୁଦ୍ରକୁ ଭେଳା।
ଭଣଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ସପ୍ତମସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଦୈତ୍ୟପୁତ୍ରାନୁଶାସନಂ ନାମ ସପ୍ତମୋऽଧ୍ୟାୟः।